ଯୁବତୀଙ୍କ ସହ ବନ୍ଧୁତା ପରେ ବ୍ଲାକମେଲିଂ, ଯୁବକ ଗିରଫ। ବନ୍ଧୁତା ପରେ ଜନୈକ ନର୍ସକୁ ବ୍ଲାକମେଲିଂ କରି ଜଣେ ଯୁବକ ଗିରଫ ହୋଇଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ କାର୍ଯ୍ୟରତ ଜଣେ ନର୍ସଙ୍କ ନାମରେ ଅଶ୍ଳୀଳ ମ୍ୟାସେଜ ପଠାଇ ବ୍ଲାକମେଲିଂ କରୁଥିବା ଜଗତସିଂହପୁର ଜିଲ୍ଲା ଏରସମା ଥାନା ଜିରାଇଲ ଗ୍ରାମର ଜଣେ ଯୁବକକୁ କୋରାପୁଟ ପୋଲିସ ଗିରଫ କରିଛି। ଗିରଫ ଯୁବକ ନାଁ ହେଉଛି ସୁଶୀଲ ସେନାତି, ବୟସ 25 ବୋଲି କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ଏସ୍ଡିପିଓ ଶ୍ରୀ ପୂଜାରୀ କହିଛନ୍ତି, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଜଣେ ନର୍ସ ଅଭିଯୋଗ କରିଥିଲେ, ପୂର୍ବରୁ ତାଙ୍କର ଜଣେ ଯୁବକ ସହିତ ବନ୍ଧୁତା ଥିଲା। ବନ୍ଧୁତା ସମୟରେ ଯୁବକ ଜଣକ କୌଶଳ କ୍ରମେ ତାଙ୍କର ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ପାସୱାର୍ଡକୁ କୌଶଳ କରି ନେଇଯାଇଥିଲେ। ମେଲ୍ ଆଇଡି ଅପବ୍ୟବହାର କରି ବିଭିନ୍ନ ଲୋକଙ୍କୁ, ବିଶେଷ କରି ଯୁବତୀଙ୍କ ସାଙ୍ଗସାଥୀ ଓ ସମ୍ପର୍କୀୟମାନଙ୍କୁ ଯୁବତୀଙ୍କ ନାମରେ ବିଭିନ୍ନ ଅଶ୍ଳୀଳ ମ୍ୟାସେଜ ପଠାଇ ଆସୁଥିଲା। ଏଥିସହିତ ଯୁବତୀଙ୍କ ସମ୍ପର୍କୀୟ ଓ ସାଙ୍ଗମାନଙ୍କୁ ଧମକ ଦେଇ ଆସୁଥିଲା। ଯୁବତୀଙ୍କ ଅଶ୍ଳୀଳ ଫଟୋ ଗୁଡ଼ାଏ ମୋ ପାଖରେ ଅଛି, ତାହାକୁ ଭାଇରାଲ କରିବି। ଏଥିସହିତ ଫୋନ୍ ଓ ମ୍ୟାସେଜ କରି ମଧ୍ୟ ଧମକାଉଥିଲା। ଏହାକୁ ନେଇ ନର୍ସ ଜଣକ କୋରାପୁଟ ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି କୋରାପୁଟ ଟାଉନ ଆଇଆଇସି ଧୀରେନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଗତ 17 ତାରିଖରେ ଜଗତସିଂହପୁର ଜିଲ୍ଲା ଯାଇ ଯୁବକକୁ ଠାବ କରିଥିଲା। ଏରସମା ଥାନା ପୋଲିସ ସହାୟତାରେ ଉକ୍ତ ଯୁବକ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ କୋରାପୁଟ ସର୍କଲ ଜେଲକୁ ପଠାଯାଇଛି।
ଗତ 8/12/2021 ତାରିଖ ଦିନ ଟାଉନ୍ ଥାନା କୋରାପୁଟରେ ଜଣେ ଜନୈକ ଯୁବତୀ, ଯିଏ ଆମର ଏଠି ନର୍ସିଂରେ କାମ କରୁଛନ୍ତି ମେଡ଼ିକାଲରେ, ସେ ଗୋଟିଏ ରିପୋର୍ଟ ଦାଖଲ କରିଥିଲେ। ତାଙ୍କର ରିପୋର୍ଟ ଅନୁସାରେ କେସ୍ ନମ୍ବର 301/8/12/2021 ରେଜିଷ୍ଟ୍ରେସନ କରାହେଇଥିଲା। ଆଉ ତାଙ୍କର ଅଭିଯୋଗ ଥିଲା ଯେ ଗୋଟିଏ ତାଙ୍କର ଯେଉଁ ଜଣେ ବନ୍ଧୁ, ଯିଏ ପୂର୍ବତନ ବନ୍ଧୁ ଥିଲେ, ସେ ବିଭିନ୍ନ ସମୟରେ ତାଙ୍କୁ ମାନେ ମେସେଜ କରୁଛନ୍ତି। ତାଙ୍କର ଇମେଲ୍ ଆଇଡି ତାଙ୍କ ପାଖରେ ଥିଲା ଏବଂ ୟାଙ୍କର ମୋବାଇଲ ନମ୍ବର ବି ତାଙ୍କ ପାଖରେ ଥିଲା, ଯାହାକୁ ସେ ମିସୟୁଜ୍ କରିକିରି ତାଙ୍କର ବିଭିନ୍ନ ପ୍ରକାର ଫଟୋ ଗୁଡ଼ାକ ସେ ବିଭିନ୍ନ ଲୋକଙ୍କୁ ଇମେଲ୍ ଆଇଡ଼ିରେ ପଠାଇଥିଲେ ଏବଂ ତାକୁ ପବ୍ଲିଶ କରିବା ପାଇଁ ବାରମ୍ବାର ତାଙ୍କୁ ଧମକ ଦେଉଥିଲେ। ସେ ସେଥିପାଇଁ ଆସିକି ଟାଉନ୍ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଆଇଆଇସି ଟାଉନ୍ ଥାନା ଧୀରେନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ମୋବାଇଲଟାକୁ ଟ୍ରାକ୍ କରିକିରି ଆମର ଗୋଟେ ଟିମ୍ ଜଗତସିଂହପୁର ଏରସମା ଅଞ୍ଚଳରୁ ସେ ଯୁବକଙ୍କୁ ଗିରଫ କରିକିରି ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ପାଖାପାଖି 14ଟା ସିମ୍ ଏବଂ 3ଟା ମୋବାଇଲ ଜବତ କରାଯାଇଛି।
ଯୁବକ ଜଣକ ଜଣେ ମୋବାଇଲ ଓ ସିମ୍ କାର୍ଡ ବ୍ୟବସାୟୀ। ଏରସମା ଥାନା ଅଞ୍ଚଳରେ ସେ ବ୍ୟବସାୟୀ କରି ଆସୁଥିଲେ। ଏହି ସମୟରେ ଯୁବତୀ ଜଣକ ତାଙ୍କ ସହିତ କାମ କରି ଆସୁଥିବା ବେଳେ ବନ୍ଧୁତା ହୋଇଥିଲା। ତେବେ ନର୍ସ ଜଣକ ଗତ 4 ମାସ ହେବ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନିଯୁକ୍ତି ପାଇବା ପରେ ଯୁବତୀଙ୍କଠାରୁ ଦୂରତାକୁ ଯୁବକ ଜଣକ ସହ୍ୟ କରିପାରି ନଥିଲେ। ଯୁବତୀଙ୍କୁ ଅଶ୍ଳୀଳ ମ୍ୟାସେଜ ଦେବା ସହିତ ତାଙ୍କ ସାଙ୍ଗ ଓ ସମ୍ପର୍କୀୟମାନଙ୍କୁ ମଧ୍ୟ ମୋବାଇଲରେ ମ୍ୟାସେଜ କରିଥିଲା। ଯୁବକ ଜଣକ ଏସବୁ ଘଟଣାରେ ଯେଉଁ ତିନୋଟି ମୋବାଇଲ ବ୍ୟବହାର କରି ଆସୁଥିଲା, ତାହାକୁ ପୋଲିସ ଜବତ କରିଛି। ଏଥିସହିତ ଅଭିଯୁକ୍ତ ସୁଶୀଲ ଠାରୁ ପୋଲିସ 14ଟି ସିମ୍ ଜବତ କରିଥିବା ଏସ୍ଡିପିଓ ଶ୍ରୀ ପୂଜାରୀ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।